ପାହାଡ଼ ଉପରୁ ନାବାଳକର ମୃତଦେହ ଉଦ୍ଧାର। ବଳି ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ବଲାଙ୍ଗୀର ଲାଠୋର ଥାନା ଅନ୍ତର୍ଗତ ଜଳପାକେର ଗାଁ ନିକଟ ପାହାଡ଼ ଉପରୁ ନାବାଳକର ମୃତଦେହ ଉଦ୍ଧାର ପରେ ଚାଞ୍ଚଲ୍ୟ ଖେଳିଯାଇଛି। ବଳି ପାଇଁ ନାବାଳକକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଗତକାଲି ସନ୍ଧ୍ୟାରେ ନାବାଳକ ଜଣକ ଘରୁ ବାହାରକୁ ଯାଇଥିବା ବେଳେ ଆଉ ଫେରିନଥିଲେ। ଶେଷରେ ଖୋଜାଖୋଜି କରିବା ପରେ ଥାନାକୁ ଯାଇ ନିଖୋଜ ଥିବା ନେଇ ଏତଲା ଦେଇଥିଲେ ପରିବାର ଲୋକେ। ତେବେ ଆଜି ସକାଳୁ ନାବାଳକର ମୃତଦେହ ପାହାଡ଼ ଉପରେ ପଡ଼ିଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ ଏବଂ ପରେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଏନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ କରିଛନ୍ତି। ସନ୍ଦେହରେ ଜଣେ ଗ୍ରାମବାସୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ସଂକ୍ରାନ୍ତିରେ ପୁଅକୁ ବଳି ଦେଇ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ମୃତ ନାବାଳକଙ୍କ ବାପା। ସେପଟେ ଅପରାଧୀକୁ ଗିରଫ ଏବଂ ପରିବାର ଲୋକଙ୍କୁ ନ୍ୟାୟ ଦେବା ଦାବିରେ ଲାଠୋର ଖପ୍ରାଖୋଲ ରାସ୍ତା ଅବରୋଧ କରିଥିଲେ ଗ୍ରାମବାସୀ। ପାଟନାଗଡ଼ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ନିଖୋଜ ହେଲା ଆଜ୍ଞା। ଆଉ ରାତି ସାରା ଡଗରେ ଡଗରେ ଆମେ ସକାଳେ ପେଇଛୁଁ ଡେଡ଼୍ ବଡ଼ି। ସେଟା ମାନେ ସେ ସଂକ୍ରାନ୍ତି ପଡ଼ିଥିଲା, ପୁନି ବି ହେଇଥିଲା, ଆଉ ସେଟା ବଳି ଦେଲା ଏନ୍ତା ଜଣାପଡ଼ୁଛି।
ସେ ଘରୁ 3ଟା 3:30ରେ ବାହାରିଥିଲେ ଆଉ ଘରକୁ ଫେରି ନଥିଲେ। ଆଉ ସକାଳୁ ଜଣାପଡ଼ିଲା କି ତାଙ୍କ ଯେଉଁ ପାହାଡ଼ ଅଛି ଜଲପାକେଲ ପାଖରେ, ସେରେ ତାଙ୍କର ମୃତଦେହ ପଡ଼ିଛି। ତ ସେଥିରୁ ସନ୍ଦେହ କରୁଛୁ ଆମେ କି ସେଟା ଗୋଟେ ପୂର୍ବ ଶତ୍ରୁତାକୁ ନେଇକରି କିଏ ଜଣେ ମାରି ଦେଇଥିବାର ସନ୍ଦେହ କରୁଛୁ। ଆଉ ସେ ସଂକ୍ରାନ୍ତରେ ଆମେ ଜଣକୁ ଅଟକ ମଧ୍ୟ ରଖିଛୁ, ପଚରା ଉଚରା ଚାଲିଛି। ସବୁ ଏଙ୍ଗେଲରୁ ଆମେ ପଚରା ପଚରା କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ସହଯୋଗୀ ପାଟନାଗଡ଼ରୁ ବଂଶୀଧର ସେଠ। ବଂଶୀଧର, ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି ଯେହେତୁ ଗତକାଲି ସଂକ୍ରାନ୍ତି ରହିଥିଲା, ପୁଅର ମୃତଦେହ ପାହାଡ଼ ଉପରୁ ଉଦ୍ଧାର କରାଯାଇଛି, ତେଣୁ ତାକୁ ବଳି ଦିଆଯାଇଛି। କିନ୍ତୁ ପୋଲିସର ପ୍ରାଥମିକ ଅନୁସନ୍ଧାନ ବା ପୋଲିସ ଯାହା ପ୍ରାଥମିକ ଅନୁମାନ କରୁଛି ତଦନ୍ତରୁ ଯେ ହୁଏତ କୌଣସି ପ୍ରକାର ପୂର୍ବ ଶତ୍ରୁତା ରହିଥିଲା, ଯାହାଫଳରେ ଏଭଳି ଏକ ଘଟଣା ଘଟିଛି। ବର୍ତ୍ତମାନ ସୁଦ୍ଧା କିଛି ଅପଡେଟ୍?
ଦେଖନ୍ତୁ ମଧୁ, କାଲି 4ଟାରେ ତାଙ୍କ ଆଈ ବୁଢୀମା ଠାରୁ ଏକ ବଢଲ ଖାଇ ସେ ଘରୁ ବାହାରିଥିଲା। ଘରୁ ବାହାରିଥିଲା ପରେ ଆଉ ଘରକୁ ଫେରି ନଥିଲା। ତାର ମାନେ ଖୋଜାଖୋଜି କରିଥିଲେ, ଖୋଜ ନ ପାଇବାରୁ ପାଟନି ଲାଠୋର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଜି ସକାଳୁ ଦେଖିବାକୁ ପାଇଥିଲେ ଯେ ସେମାନେ ସେ ଡୁଙ୍ଗୁରିରେ ପଡିଥିବା ଲାଶ ଦେଖିଥିଲେ କିଛି ଲୋକ। ତାପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆଉ ପରିବାର ଲୋକଙ୍କୁ ଆସି ଦେଖା କରି ଦେଖିଥିଲେ ଲାଶକୁ। ପରେ ତାପରେ ସାଇଣ୍ଟିଫିକ ଟିମ୍, କୁକୁର ଦଳ, ଅନୁସନ୍ଧାନ ଦଳ ସମସ୍ତେ ଆସି ଘଟଣାସ୍ଥଳରେ ଏସଡିପିଓ ମଧ୍ୟ ପହଞ୍ଚିଛନ୍ତି। ମାନେ ତଦନ୍ତ ଚାଲିଛି। ପରିବାର ଲୋକ କହୁଛନ୍ତି ଯେ ଏଟାକୁ ମାନେ ବଲି ଦିଆଯାଇଛି ବୋଲିକିରି କହୁଛନ୍ତି। ତାର ବାପା ବି କହୁଛି, ତା ମାମୁଁ ବି ବଲି ଦିଆଯାଇଛି ବୋଲିକିରି ମାନେ ଅଭିଯୋଗ କରୁଛନ୍ତି ମଧୁ।
ନିହାତି ଭାବରେ। ତେବେ ବଂଶୀଧର, ଯାହା ସୂଚନା, ପୋଲିସ ଜଣଙ୍କୁ ଅଟକ ରଖିଛି, ତାଙ୍କ ପରିଚୟ କ'ଣ?
ତାଙ୍କ ଦେଖନ୍ତୁ, ସେ ଗାଁର ସେହି ଗାଁର ଡୋଲାମଣି ରଣା ବୋଲିକରି ତାଙ୍କୁ ସେମାନେ ସନ୍ଦେହ କରୁଛନ୍ତି। ତାଙ୍କୁ ପୋଲିସ ମଧ୍ୟ ଅଟକ ରଖି ଥାନାରେ ରଖିଛି, ବର୍ତ୍ତମାନ ପଚରା ଉଚରା ଚାଲିଛି।
ଓକେ, କେଉଁ ସନ୍ଦେହରେ ପୋଲିସ ଅଟକ ରଖିଛି ବା ଗ୍ରାମବାସୀ ପରିବାର ଲୋକେ ତାଙ୍କୁ ସନ୍ଦେହ କରିଛନ୍ତି? ଆଗରୁ କୌଣସି ପ୍ରକାର ଶତ୍ରୁତା ରହିଥିଲା?
ହଁ, ଯାହା କହୁଛନ୍ତି ମାନେ ଆଗରୁ ତାଙ୍କ ସାଥିରେ ଯୋଉ କିଛି କିଛି ମାନେ ଗାଲିଗୁଲଜ ହେଇଥିଲା, ତାପରେ ଏଇ ଘଟଣାକୁ ନେଇକରି ତାଙ୍କୁ ସନ୍ଦେହ କରୁଛନ୍ତି ଡୋଲାମଣି ରଣାକୁ, ତାଙ୍କର ପରିବାରକୁ। ତାପରେ ଦେଖନ୍ତୁ, ଆଜି ସବୁଥିରୁ ବଡ ଘଟଣା ହଉଛି ମଧୁ ଯେ ଯେତେବେଳେ ସାଇଣ୍ଟିଫିକ ଟିମ୍ ଆସିଛନ୍ତି, ତାପରେ ଅନୁସନ୍ଧାନ କୁକୁର ଦଳ ଆସିଛନ୍ତି। ଅନୁସନ୍ଧାନ କୁକୁର ଦଳ ପୁରା ଲାଶରୁ ପୁରା ବାହାରି କରି ସିଧା ତା ଘରକୁ ଯାଇଛି, ଡୋଲାମଣି ରଣା ଘରକୁ ଯାଇଛି। ଘରର ସେ ବାଡା ଯେତେବେଳେ ଦିଆହେଇଛି, କବାଟ ଦିଆହେଇଛି, କବାଟ ଡେଗିବାକୁ ଚେଷ୍ଟା କରିଛି କୁକୁର, ସେଇ ସେଟାରୁ ବି ତାମାନେ ଅନୁସନ୍ଧାନ ଇଏ କରୁଛନ୍ତି ମ୍ୟାଡାମ।
ଓକେ, ଯାହା ସୂଚନା ଯେ ଖପ୍ରାଖୋଲ ଲାଠୋର ଖପ୍ରାଖୋଲ ରାସ୍ତା ଗ୍ରାମବାସୀ ପରିବାର ଲୋକେ ସମସ୍ତେ ଅବରୋଧ କରିଥିଲେ, ଅପରାଧୀକୁ ଗିରଫ କରାଯାଉ, ପରିବାର ଲୋକଙ୍କୁ ନ୍ୟାୟ ଦେବା ଦାବିରେ। ତେବେ ବର୍ତ୍ତମାନ ରାସ୍ତାରୁ ହଟି ସାରିଛି, ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି
ଦେଖନ୍ତୁ, ଘଟଣା ଏସଡିପିଓ ପହଞ୍ଚିଥିଲେ ତ ଲୋକଙ୍କ ରାସ୍ତାରୋକ ଯୋଉ ହେଇଥିଲା ତାଙ୍କୁ ବୁଝାସୁଝା କରିଥିଲେ। ବୁଝା ଆମେ ତାକୁ ଅଟକ ରଖିଛୁ ଥାନାରେ ବୋଲିକରି ବୁଝାସୁଝା କହିସାରିଲା ପରେ ସେମାନେ ଲାଠୋର ଆଉ ନୂଆପଡା ରାସ୍ତାକୁ ଅବରୋଧ କରିଥିଲେ। ସେ ଅବରୋଧ ବର୍ତ୍ତମାନ ରାସ୍ତାରୋକ ହଟିଛି ମଧୁ।
ଓକେ, ଯାହା କୁହାଯାଉଛି ଯେ ଅଟକ ରଖାଯାଇଛି ଯାହାକୁ ସେ ସ୍ଥାନୀୟ ଗ୍ରାମବାସୀ, ସ୍ଥାନୀୟ ଲୋକ, ତେବେ ତାଙ୍କ ସହିତ କୌଣସି ଦିଶାରୀ ଗୁଣିଆଙ୍କର ସମ୍ପୃକ୍ତି ରହୁଛି ନା ତାନ୍ତ୍ରିକଙ୍କର କିଛି ସମ୍ପୃକ୍ତି ରହୁଛି, ସେ ବାବଦରେ କିଛି ସୂଚନା?
ଦେଖନ୍ତୁ ମଧୁ, ଯେହେତୁ କି ତାଙ୍କୁ ଘର ଥାନାରେ ଅଟକ ରଖାହେଇଛି ଡୋଲାମଣିକୁ, ତାକୁ ନେଇକରି ଘରକୁ ଗଲା ପରେ ଜଣା ପଡିବ, ଘର କବାଟ ଖୋଲିଲା ପରେ ଜଣା ପଡିବ ଯେ ସେ ପୂଜା ପାଠ କରୁଛି ନା ତନ୍ତ୍ର ମନ୍ତ୍ର କରୁଛି। ତାପରେ ଯାଇକି ଜଣା ପଡିବ ଯେ ଆମେ କହିପାରିବା ଯେ ଇଏ
ଓକେ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିପାରି ନାହିଁ। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅଧିକ ସୂଚନା ନେବୁ। ବହୁତ ବହୁତ ଧନ୍ୟବାଦ। ବଂଶୀଧର ସେଠ ପାଟଣାଗଡ଼ରୁ ସହଯୋଗୀ ରହିଥିଲେ, ଯିଏ ଘଟଣା ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।